ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନିଆରା ଢଙ୍ଗରେ ଜନ୍ମଦିନ ପାଳନ। ତନ୍ମୟ କୁମାର ସାମଲ ଓ ତାଙ୍କ ପତ୍ନୀ ଆରତୀ ସାମଲ ନିଜ ସୁପୁତ୍ର ଆୟୁଷ୍ମାନ ଅଂଶୁମାନର ଦ୍ୱିତୀୟ ଜନ୍ମବାର୍ଷିକକୁ ବିଶ୍ୱ ମହାମାରୀ କରୋନା ପାଇଁ ନିରାଡମ୍ବର ସହିତ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ନିଆରା ଢଙ୍ଗରେ ପାଳନ କରିବା ପାଇଁ ନିଜ ପୁତ୍ରର ଜନ୍ମଦିନ। ବାଲିଚନ୍ଦ୍ରପୁର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଭାବେ ପରିଗଣିତ ହୋଇଥିବା ମହାବାହୁ ଗ୍ରୁପ୍ ଓଡ଼ିଶାର କାର୍ଯ୍ୟକ୍ରମ ଅନୁପ୍ରାଣିତ ହୋଇ ମହାବାହୁ ଗ୍ରୁପ୍ ଓଡ଼ିଶା ସହିତ ଅନ୍ନଦାନ ଯୋଜନାରେ ସାମିଲ ହୋଇ ମହାବାହୁ ଉଦ୍ୟାନଠାରେ ବସବାସ କରୁଥିବା ଅସହାୟ ଓ ଗରିବ ଶ୍ରେଣୀର ଲୋକଙ୍କ ନିମନ୍ତେ ଖାଦ୍ୟର ବ୍ୟବସ୍ଥା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମହାବାହୁ ଗ୍ରୁପର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଗ୍ରୁପର ଫାଉଣ୍ଡର ଶିବରାମ ସାମଲଙ୍କ ଧନ୍ୟବାଦ ଜଣାଇଥିଲେ। ଏହିଭଳି ଏକ ମହତ୍ କାମକୁ ବରିଷ୍ଠ ସମାଜସେବୀ କ୍ଷୀରୋଦ ଜେନା ପ୍ରଶଂସା କରିଥିବାର ଦେଖିବାକୁ ମିଳିଛି। ଚନ୍ଦ୍ରଶେଖର ପ୍ରହରାଜଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।